ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଖବର ଆସି ପହଞ୍ଚିଛି କୋରାପୁଟରୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଦମ୍ପତିକୁ ସଂଘବଦ୍ଧ ଭାବେ ହତ୍ୟା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ପୋଲିସ ଥାନା ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନରେ ଥିବା ଘାଣ୍ଟ୍ରାଗୁଡ଼ା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଦମ୍ପତିକୁ ସଂଘବଦ୍ଧ ଭାବେ ହତ୍ୟା କରିଥିବା ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ଦମ୍ପତି ଦ୍ୱୟ ହେଲେ ଲୋଛ ମୁଦୁଲି, ଯାହାଙ୍କର ବୟସ 50 ବର୍ଷ, ଏବଂ ଚିଙ୍ଗି ମୁଦୁଲି, ଯାହାଙ୍କର ବୟସ ହେଉଛି 45 ବର୍ଷ। ହତ୍ୟା ଘଟଣା ଜାଣିବା ପରେ ଦଶମନ୍ତପୁର ଥାନା ଅଧିକାରୀ ଶ୍ରୀ କ୍ଷୀରେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଅନ୍ୟପଟେ ଦମ୍ପତି ଦ୍ୱୟଙ୍କ ହତ୍ୟା ଘଟଣା ପରେ ଗାଁରେ ପୁରୁଷ ଶୂନ୍ୟ ହୋଇଯାଇଛି। ଏନେଇ ପୋଲିସ ଘଟଣାର ଛାନଭିନ ତଦନ୍ତ ଆରମ୍ଭ କରୁଛି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା କୁହାଯାଇଛି। ସୂଚନା ମୁତାବକ, ମୃତ ଲୋଛ ମୁଦୁଲି ଗାଁର ଜଣେ ଯୁବକକୁ କିଛି ବର୍ଷ ପୂର୍ବେ କୌଣସି କାରଣରୁ ହତ୍ୟା କରି ଜେଲ୍ ଯାଇ ଫେରିଥିଲେ। ହେଲେ ସେହି ଘଟଣାକୁ ନେଇ ଆଜି ଅପରାହ୍ନରେ ମୃତ ଦମ୍ପତି ଓ ହତ୍ୟାକାରୀ ଅଭିଯୁକ୍ତମାନଙ୍କ ମଧ୍ୟରେ ବଚସା ହୋଇଥିଲା। ସେଥିରେ ମୃତ ଲୋଚ ମଦ୍ୟପାନ କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ଗାଁରେ ନୀର ମୁଦୁଲିଙ୍କ ସ୍ତ୍ରୀ କମଳା ମୁଦୁଲିଙ୍କୁ ପ୍ରଥମେ ଏକ ପିକାସିରେ ଆକ୍ରମଣ କରିଥିଲେ। ସେଥିରେ ନୀରଙ୍କ ସ୍ତ୍ରୀ ସମେତ ତୁଳସା ମୁଦୁଲି ଓ ନବୀନ ମୁଦୁଲି ମଧ୍ୟ ଗଣ୍ଡଗୋଳକୁ ଛଡ଼ାଇବା ପାଇଁ ଯାଇ ଲୋଛଙ୍କ ଆକ୍ରମଣର ଶିକାର ହୋଇଥିଲେ। ସେଥିରେ ପୁଣି ସଂଘବଦ୍ଧ ଭାବେ ପାଲଟା ଆକ୍ରମଣ କରି ଦମ୍ପତିଙ୍କୁ 8ରୁ 10 ଜଣ ବ୍ୟକ୍ତି ଘରୁ ଘୋଷାଡ଼ି ଆଣି ଘର ଆଗରେ ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆହତ ହୋଇଥିବା କମଳାଙ୍କ ସ୍ୱାମୀ ନୀର ମୁଦୁଲି ଜଣକ ଥାନାରେ ଅଟକ ରଖି ପଚରାଉଚରା କରୁଥିବା କୁହାଯାଇଛି। ଅଧିକ ତଦନ୍ତ କରି ଘଟଣା ସ୍ଥଳରେ ସାମିଲ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ହତ୍ୟା ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। କିନ୍ତୁ ଆଜି ଜଣେ ଧରା ହିଁ ପଡ଼ିଛି। ସେପଟେ ଗୁରୁତର ଥିବା ତିନି ଜଣ ବ୍ୟକ୍ତି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ପ୍ରକାଶଯୋଗ୍ୟ ଯେ ଏହି ଗାଁର ଦମ୍ପତିଙ୍କ ଡବଲ ମର୍ଡର ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।